ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିସାରିଲିଣି। ଆଜିର ବ୍ଲଗ୍ରେ ଯିଏ ବି ଫାର୍ଷ୍ଟ ଟାଇମ୍ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଏବେ ଦେଖିବା, ବୋଉ ଆଜି ସକାଳୁ ସକାଳୁ ପୂଜା କରୁଛନ୍ତି। ତ ସକାଳୁ ଆଜି ବ୍ରତ, ମାନେ ମଙ୍ଗଳାର ବ୍ରତ ପୂଜା ହୁଏ, ତ ସେଇ ପୂଜା ଆଜି ଚାଲିଛି। ତ ଏବେ ବୋଉ ଘରେ ପୂଜି ସାରିଲେଣି, ଏବେ ବାହାରକୁ ପଣା ଦେବା ପାଇଁ ଯିବେ, ଯାହାକି ଗାଁ ଦାଣ୍ଡରେ ଦିଆହେବ। ତ ଏବେ ବୋଉ ଯାଉଛନ୍ତି। ତ ଏବେ ଗାଁର ଦାଣ୍ଡରେ ଯାଇଛନ୍ତି ପଣା ଦେବା ପାଇଁ। ତ ଏଇ ରୋଡ଼ର ସାଇଡ଼୍ରେ ଦିଆ ହୁଏ। ତ ଏବେ ବୋଉ ଦେଉଛନ୍ତି। ତ ମୁଁ ବାଲକୁନି ଠିଆ ହେଇଛି, ତ ବର୍ଷା ପକାଉଛି, ତ କ୍ୟାମେରାଟା ଟିକେ ହଲିଛି, ବେଶୀ ଭଲସେ ଦେଖାଯାଉନି, ବହୁତ ଦୂର ହେଇଯାଉଛି। ତ ଏବେ ବୋଉ ଦେଉଛନ୍ତି ପଣା, ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ବାହାରୁ ପଳେଇ ଆସିଲିଣି। ବୋଉ ଏବେ ବାହାରେ ପୂଜା କରୁଛନ୍ତି, କାରଣ ବାହାରେ ଜୋରେ ବର୍ଷା ଟିକେ ପକାଉଛି, ତ ବାହାରେ ଠିଆ ହେଇ ହେଉନି। ତ ମୁନୁ ବି ବହୁତ ଜୋରେ କାଖ ହେଇଥିଲା, ତ ହଲଉଛି, ତ ମୁଁ ଭଲସେ ବି ଭିଡ଼ିଓ ବନେଇ ପାରୁନି। ତ ଏବେ ମୁଁ ବୋଉ ଆସନ୍ତରେ ଆପଣମାନଙ୍କୁ ଦେଖାଉଛି କ'ଣ ଆଜି ପ୍ରସାଦ ବନେଇଥିଲା ଠାକୁରଙ୍କ ପାଇଁ। ତ ମୁଁ ଆଉ ଟିକେ ପରେ ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏବେ 8:30 ହେଇଗଲାଣି। ତ ବୋଉ ଆଜି କ'ଣ ପ୍ରସାଦ ବନେଇଥିଲେ ଠାକୁରଙ୍କ ପାଇଁକି, ତ ଆପଣମାନଙ୍କୁ ଦେଖାଉଛି। ତ ଏଇଗୋଟାକ ହିଁ ଆଜି ବନା ହେଇଥିଲା। ଆଜି ତ ମଙ୍ଗଳବାର, ମାନେ ଚୈତ୍ର ମାସର ଯେଉଁ ମଙ୍ଗଳବାରର ବ୍ରତ ପୂଜା ହେଇଥାଏ, ତ ସେଇଟା ଆଜି ଆମର ଏଠି ଉଜା ହେଇଥାଏ। ତ ଉଜା ହେଲା ବେଳେ ଏଇ ପ୍ରସାଦଟା ହିଁ ତିଆରି ହେଇଥାଏ। ତ ଏଇଟା ହେଲା, ଆକୁ କୁହାଯାଏ ତରଣ। ଆଉ ଆ ଦେହରେ ଏଇ ଯେଉଁ ଛୋଟ ଛୋଟ ବଲ୍ ପରିକା ଦେଖୁଛନ୍ତି, ତ ଏଇଟା ଖାଲି ବିରିର ଗୁଳା ହେଇକି ପଡ଼ିଥାଏ। ତ ଏଇଟା ଚାଉଳ ବଟା, ଗୁଜୁରାତି, କ୍ଷୀର, ଗୋଲମରିଚ ଗୁଣ୍ଡ, ଲୁଣ, ଚିନି ଏମିତି ସବୁ ପଡ଼ିକି ହେଇଥାଏ। ତ ଆର ରେସିପିଟା ମୁଁ ଦେଖେଇ ପାରିନି, ବୋଉ ଏଇଟା ଆଗରୁ ବନେଇ ଦେଇଥିଲେ। ତ ଏଇଟା ଆଜି ହିଁ ବନା ହେଇକି ପୂଜା ହୁଏ। ତ ଚାଲନ୍ତୁ, ଏଇଟା ଆମେମାନେ ସବୁ ଖାଇସାରୁ। ତ ଖାଇସାରିଲା ପରେ ଆଉ କ'ଣ ସବୁ ଦେଖାଉଛି ଆଜି। ଆଉ ଫ୍ରେଣ୍ଡସ୍, ଏବେ ତ 10:30 ହେଇଗଲାଣି। ତ ଦେଖୁଥିବେ ରୋଷେଇ ବସି ସାରିଛି। ତ ଦେଖନ୍ତୁ, ବାହାରେ ଏପର୍ଯ୍ୟନ୍ତ ବି କେତେ ଜୋର ବର୍ଷା ହେଉଛି। ତ ବାହାରଟା ଅନ୍ଧାର ଅନ୍ଧାର ହେଇକି ଅଛି, ବର୍ଷା ଏବେ ବି ପକାଉଛି। ତ ରୋଷେଇ ବି ଆସିକି ବସି ଅଛି, ରୋଷେଇ ବି ଅଧା ହେଇଗଲାଣି। ମୋ ଭଜା ଆଜି ପୋଟଳ ଆଳୁ ଛୁଇଁ ଭଜା ହେଇଛି, ତ ଡାଲମା ବି ହେଇସାରିଲାଣି। ତ ଆଜି ଟିକେ ଶୀଘ୍ର ଶୀଘ୍ର ରୋଷେଇ ହେଇଯାଇଛି। ତ ଯେଉଁଦିନ ଓଷା କିଛି ଓଷା ବ୍ରତ ଥାଏ, ପୂଜାପୂଜି, ତ ଶୀଘ୍ର ଶୀଘ୍ର ବି ହେଇଯାଏ। ଅରୁଆ ସାଧା ତ ହୁଏ ତ ଶୀଘ୍ର ହେଇଯାଏ। ତ ଭାତଟା ହେଲ୍ଦି ହେବାର ଅଛି, ତ ସରିଲାଣି। ବହୁତ ପକେଇଥିଲେ ବିରିର, ତ ସେଇଟା ଏକ୍ସଟ୍ରା ବି ଗୋଟେ ପିଠା ତିଆରି ହୁଏ। ତ ଖାଲି ବିରି ପିଠା ଗୋଟେ ହୁଏ, ତ ସେଇଟା ଏକାଥରେ ଫୁଟା ହେଇକି ହେଇଯାଇଥିଲା ଗୋଟେ ଥର। ତ ବେଶୀ ସକାଳୁ ମିଠା ଜିନିଷଟା କେହି ଖାଆନ୍ତିନି, ତ ଅଳ୍ପ ସେଥିପାଇଁ ସେମିତି ମିଶା ହେଇକି ହେଇଯାଇଥିଲା। ତ ଏବେ ରୋଷେଇ ଚାଲିଛି। ସୋନୁ ବି ନାହିଁ, ସ୍କୁଲ ଯାଇଛି ହେରି। ମୁନୁ ଆଜି ଶୋଇପଡ଼ିଛି ସକାଳୁ ସକାଳୁ ପୁଣି ଆଉଥରେ, ତ ବହୁତ ଶୀଘ୍ର ଉଠୁଛି। ତ ଏବେ ରୋଷେଇ ସାରୁ, ପିଲାମାନେ ଆସନ୍ତୁ, ଆଉ ସବୁ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛୁ। ତ ରୋଷେଇ ବହୁତ ଅଧା ସାରିଲେଣି, ଆଉ ଅଳ୍ପ ଅଛି। ବୋଉ ବସେଇ ଦେଇ ଯାଇଛନ୍ତି, ଭାତ ବସିଛି। ଫ୍ରେଣ୍ଡସ୍, ଏବେ ତ 11:30 ହେଇଗଲାଣି, ରୋଷେଇ ସବୁ ସରିଗଲାଣି। ତ ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ୁନି। ଆଜି ଆଉ ଦିନ ଯାକ ବି ବର୍ଷା ସେମିତି ହିଁ ହେବ ବୋଧେ, ଛାଡ଼ିବନି। କିନ୍ତୁ ମୁନୁ ଆଜି ସକାଳୁ ଶୋଇଲାଣି, କେତେ ବର୍ଷା ହେଇକି ପଳେଇଲାଣି, ମୁନୁର କିନ୍ତୁ ନିଦ ଭାଙ୍ଗୁନି। ମୁନୁ ଆଜି 9:30ରୁ ଶୋଇଲାଣି, ଆସିକି 11ଟା, 11:30 ହେଇଗଲାଣି, ତ ଉଠୁନି। ଏଇ ମୁନୁ, ଦେଖନ୍ତୁ ଗଧୁଣିକି ମୋର କେତେ ନିଦ। ବୋଉ ବି ରୋଷେଇ ସରିଯାଇଛି, ତ ତା ପାଖରେ ସାଙ୍ଗ ହେଇକି ଗଡ଼ୁଛୁ। ତ ଥଣ୍ଡା ପାଗ ଦେଇଛି, କୁଆଡ଼େ ଯିବାର ନାହିଁ।
ଏଇଠି ନାହିଁ, ସାଙ୍ଗ ହେଇକି ଗଡ଼ୁଛୁ। ମୁନୁ ଗଦିକି ଦେଖ, ଜମା ତା ନିଦ ଭାଙ୍ଗୁନି। ମୁନୁ ଉଠୁ, ମୁନୁ, ମୁନୁ, ଗଦ, ଉଠୁ, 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 ଗଦୁରି, ଗଦୁରି, ଉଠୁ, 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 ଉଠୁ। ଆଜି ଖାଇବୁନି? ମୁନୁ ଏପର୍ଯ୍ୟନ୍ତ ଖାଇନି। ତ ସକାଳେ ଟିକେ ନାକୁ ଖାଇଥିଲା, ଏପର୍ଯ୍ୟନ୍ତ ଖାଇନି। ତା ନିଦଟା ବିଲକୁଲ ଭାଙ୍ଗୁନି। ଉଠୁ, ଖାଇବୁ? ଉଠୁ, ଭାତ ଖାଇନି। ଆଜି ଗାଧୁ କରିନି, ଆଜି ଅଗାଧୁ ଆମର ଗାଧୁ କରିନି। ଉଠ, ଉଠ। ଆଜି ଗାଧେଇନି, କିଛି କରିନି। ମୁନୁର ନିଦ ଭାଙ୍ଗୁନି, ଶୋଇଛି। ସୋନୁ ତ ଏପର୍ଯ୍ୟନ୍ତ ଆସିନି ସ୍କୁଲରୁ। ସୋନୁର ସ୍କୁଲରୁ ଆସିଲା ବେଳକୁ 12:30 ହେଇଯାଉଛି। ମୁନୁ ଉଠୁ। ଦେଖନ୍ତୁ କେତେ ଜୋର ନିଦ, ଯେତେ ଡାକିଲେ ଶୁଣୁନି। ଚିଙ୍ଗଡ଼ି, ଏ ଚୁଇଁ ଚୁଇଁ, ଉଠ। ତମ ଗୁନୁର କେତେ ଜୋର ନିଦ। ମୁଁ ଏବେ ତାକୁ ଉଠେଇ ଦିଏ। ତ ସେ ଖାଇନି ଏପର୍ଯ୍ୟନ୍ତ ହେଇନାହିଁ, ତାକୁ ଉଠେଇ ସାରିଲେ ହିଁ ସେ ଖାଇବ। ଗାଧେଇନି ବି ଆଜି, ସକାଳୁ ଶୋଇପଡ଼ିଛି, 9ଟା 9:30 ହେଇଥିଲା ବୋଧେ ଶୋଇଛି, ଏପର୍ଯ୍ୟନ୍ତ ବି ଉଠୁନି। ତ ମୁଁ ଏବେ ଉଠେଇକି ତାକୁ ଟିକେ ଖୁଆଇ ନିଏ ତାକୁ। ବହୁତ ଟାଇମ୍ ନ ଲାଗିଲା ଉଠିବନି ଜମା ନ ଉଠେଇଲେ। ତ ଉଠେଇ ସାରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତାକୁ ଖୁଆଇ ସାରିଲା ପରେ ହିଁ କଥା ହେବି।
ଉପାସରେ ଏମିତି ଶୋଇଥିବ। ମୁନୁ, ଉଠ ଉଠ ଉଠ, ପାଗିଲି ଏ ଉଠିଲା। ଇରେ ରେ ରେ ରେ, ଉଠିଲା। ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ, ଓ ହୋ ହୋ ହୋ, ହାଇ କହିଦେ, ଓ ହୋ ହୋ ହୋ, ଓ ହୋ ହୋ ହୋ, ହାଇ କହିଦେ, ହାଇ କହିଦେ, ହାଇ କହୁନୁ, ହାଇ କହୁନୁ, ହାଇ କହୁନୁ। କେତେ ଶୋଇବ ମୁନୁ? ଆଜି ସକାଳୁ 3 ଘଣ୍ଟା ଶୋଇପଡ଼ିଲାଣି। ଆଜି ଦିନ ଯାକ ଶୋଇବନି। ରାତିରେ ସମୁଦ୍ରରେ ନିଆଁ ଲାଗିଥିଲା, ମୋ ଝିଅ ଆଜି ଲିଭେଇଛି। ଉଠୁ, ଗଦି ଗଦି କାଇଁ ଏ ମିଞ୍ଜି ମିଞ୍ଜି ଅନଉଛି। ଦେଖି ଟିକେ ମୁହଁ ଟିକେ ଦେଖେଇଲୁ, ମୁହଁ ଟିକେ ଦେଖିଲୁ, ଦେଖି ଦେଖି ମୁହଁ ଦେଖିଦେଲୁ, ମୁହଁ ଦେଖିଦେଲୁ। ଓ, ମୁନୁର ଆଜ୍ଞା ମର୍ଣ୍ଣିଂ ହେଲା ନା? କହିଦେ ଗୁଡ୍ ମର୍ଣ୍ଣିଂ। ମୁନୁର ସକାଳ ହେଲା ନା? ସକାଳୁ ମାନେ ସକାଳୁ ଶୋଇକି କେତେ ଟାଇମ୍ ଶୋଇଲୁଣି? ମର୍ଣ୍ଣିଂରେ ପୁରା ଆଫ୍ଟରନୁନ୍ ହେଇଗଲା ନା? ମୁନୁ କାଇଁ କିଏ? ମୁନୁ କାଇଁ? ମୁନୁ ଟିକେ ହସିଦେଲୁ, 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 ହସିଦେଲୁ। ମିଆଉ ମିଆଉ, ମୁନୁ ମିଆଉ। ଏ ମୁନୁର ହସ ବାହାରିଲା, ଉଠିଯିବ ଆଜ୍ଞା, ହସ ବାହାରିଲା। ଉଠ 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 ଉଠ। ସକାଳୁ କେତେ ନିଦ ତାକୁ। କଣ? ଉଠ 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 ଉଠ। ଏବେ ମୁନୁ ଆମର ଉଠିଗଲାଣି, ଏବେ ମୁନୁ ଖାଇବ। ଉଠ ଉଠ ଉଠ। ଗଦି ସକାଳୁ ସକାଳୁ ଶୋଇପଡ଼ିଛି। ଚାଲ, ମୁଁ ତାକୁ ଖୁଆଇନି।
ଫ୍ରେଣ୍ଡସ୍, ଏବେ ମୁନୁ ଆମର ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲାଣି। ତ ସୋନୁ ବି ସ୍କୁଲରୁ ପଳେଇ ଆସିଛି। ତ ଦୁଇ ଜଣ ଯାକ ବସି ପଡ଼ୁଛନ୍ତି ଏବେ ସାଙ୍ଗ ହେଇକି ଖାଇବା ପାଇଁ। ମୁନୁ, ଟିକେ ହାଇ କହିଦେଲୁ। ମୁନୁ, ଇଆଡ଼େ ଇଆଡ଼େ ଇଆଡ଼େ।
ମୁନୁ କେମିତି ଖାଇବୁ? ମୁନୁର ଖାଲି ଭାତ ବହୁତ ଭଲ। ତ ଅରୁଆ ଭାତ ହେଇଗଲେ ସେ ଖାଲି ଭାତ ବି ଏମିତି ମୁଢ଼ି ହେରିକା ଚୋବେଇଲା ଭଳିଆ ଚୋବେଇବ। ସୋନୁର ସ୍କୁଲ ହେଇଗଲାଣି। ସୋନୁ ଆସି 1 ବାଜିଲାଣି, 12:30 ହେଇଛି। ତ ତାକୁ ଭୋକ ଜୋର ହେଇଗଲାଣି, ଆଉ ଉପରକୁ ସେ ଅନଉନି। ଯାଉନା, ଖାଇଦେଲୁ। ଖାଇଦେଲୁ। ଏବେ ମୁଁ ପିଲାମାନଙ୍କୁ ଖୁଆଇଦିଏ, କଥା ହେଉଛି, ତାପରେ ଗୋଟେ ଭଲ କାମ ଅଛି।
ସୋନୁ ଗୋଟେ ଭଲ କାମ କରିବ। ସୋନୁ କ'ଣ ଆଜି କରିବ, ତାପରେ ଦେଖାଉଛି।
ସୋନୁ ଆଜି ତା ଘଡ଼ି ଭାଙ୍ଗିବ। ଦେଖିବା ତାର ଆଜି କେତେ ମନି ସେ ରଖିଛି ତା ଘଡ଼ିରେ ଷ୍ଟୋର୍ କରି। ଆ ପାଇଁ ଗାଡ଼ି ଆସିବ। ତ ଦିଦି ଘଡ଼ିରେ କୁମ୍ପା ଗଳେଇଛି, କହୁଛି ଘଡ଼ିରେ ପଇସା ଗଳେଇଛି, କହୁଛି ଦିଦିର ଭଙ୍ଗା ହେଲା ପରେ ମୋର ଗାଡ଼ି ଆସିବ। ତ ମୁନୁର ଗାଡ଼ି ଆସିବା ପାଇଁ ସୋନୁ ଆଜି ତା କୁମ୍ପି ଭାଙ୍ଗିବ। ସବୁ ଦବୁ ଟି? ହଁ, ଅଳ୍ପ ଦବ, ଏତେ ଲୋଭ। ତ ମୁଁ ଦେଖାଉଛି ଦୁଇ ଜଣ ଖୁଆଇ ସାରେ, ତେବେ ସୋନୁ କେମିତି।
ଫ୍ରେଣ୍ଡସ୍, ଏବେ ସୋନୁ ମୁନୁଙ୍କର ଖାଇବା ସରିଗଲାଣି। ତ ସୋନୁ ତା କୁମ୍ପି ନେଇକି ଆସିସାରିଲାଣି, ତାକୁ ଭାଙ୍ଗିବ। ତ ଯେତିକି ବି ତା ଟଙ୍କା ବାହାରିବ, ତା ଭଉଣୀ ପାଇଁ ଆଜି ସାଇକେଲ ଆସିବ। ତ ସାଇକେଲ ଆସିଲା ପରେ ଦେଖିବ। ତ ସୋନୁର ବି ଏଇଟା ବହୁତ ଫେଭରେଟ୍। ମାନେ ସୋନୁକୁ ଏ କୁମ୍ପି ଏରା କେଉଁଠୁ ମିଳେ କହିଲେ, ତା ଟ୍ୟୁସନ୍ ମିସ୍ଙ୍କ ମାମା ସବୁବେଳେ ତାକୁ ବହୁତ ଭଲ ପାଆନ୍ତି। ତ ତାକୁ ତାର ଯେତେବେଳେ କୁମ୍ପି ଦରକାର, ଗୋଟେ ଲେଖା ତାକୁ ଗିଫ୍ଟ ଦିଅନ୍ତି। ତ ତାଙ୍କର କୁମ୍ପି ତିଆରି ବି ତାର ଏଇଟା ଗିଫ୍ଟ କୁମ୍ପି। ତ ଯେତେବେଳେ ବି ଫୁଲ୍ ହେଇଯାଏ, ଯେତେବେଳେ ବି ଭଙ୍ଗା ହୁଏ, ତାପରେ ସିଏ ଗୋଟେ ଟ୍ୟୁସନରୁ ତା ଆଣ୍ଟି ଠାରୁ ଏଇଠୁ ଏମିତି ଗୋଟେ କୁମ୍ପି ଆଣେ। ତା ଆଣ୍ଟି ତାକୁ ସବୁବେଳେ ଏମିତି ଏମିତି ତିନି ଚାରିଟା କୁମ୍ପି ଦେଇ ସାରିଲେଣି। ତ ସେ ଯେତେବେଳେ ବି ଫୁଲ୍ ହେଇଯିବ, ପୁଣି ଆଣ୍ଟି ପାଖକୁ ପଳେଇବ ଆଉ ଗୋଟେ କୁମ୍ପି ଆଣିବ। ଆଉ ସୋନୁର କୁମ୍ପି ଭଙ୍ଗା ହେଇସାରୁ ତା କେତେ ବାହାରୁଛି, ସିଏ ଦଉଛି ତା ଭଉଣୀ ପାଇଁ ସାଇକେଲ ଆଣିବାକୁ। ଭାଙ୍ଗିବା? ହଁ, ହଉ ହଉ।
ତ ଫ୍ରେଣ୍ଡସ୍, ଏବେ ସୋନୁର କୁମ୍ପି ଭଙ୍ଗା ହେଲା। ଷ୍ଟାର୍ଟ। ଭାଙ୍ଗିଲି। ହଁ, ପିଲାଟା ଅନେଇ ତାର କେତେବେଳେ ଭଙ୍ଗା ହବ। ଭାଙ୍ଗିଲି। କେତେ ଟାଣ, ଭାଙ୍ଗିଗଲା ଫାଇନାଲି। ଦେଖନ୍ତୁ କେମିତି ଭାଙ୍ଗି ସାଇଲାଣି। ସୋନୁର କେତେ ସାରା ପଇସା ଜମା କରିକି ରଖିଛି। ଏବେ ତାକୁ ଗଣି ନେବା କେତେ ରଖିଛି।
ଏଇ 10 ଟଙ୍କିଆ।
ନା ନା, 200 ଟଙ୍କିଆ ଗଳା ହେଇଛି। ସୋନୁ ସବୁତିକ ତା ବାବା ପକେଟରୁ ନେଇକି ଗଳେଇଛି।
ଖୋଲିକି ଦେଖ।
ସେତିକ ସବୁତିକ ତା ବାବାଠୁ ଜିଦି କରି ନେଇଯାଏ, ତ କୁମ୍ପିରେ ସବୁତିକ ଜମା କରେ। କେତେ ସାରା ବାହାରୁଛି ଦେଖିବା। 10 ଟଙ୍କିଆ ତୁ ରଖିଦେ।
200 ଟଙ୍କିଆ ଗୋଟେ ବିଡ଼ା ହବ, 100 ଟଙ୍କିଆ ଗୋଟେ ବିଡ଼ା ହବ, 50 ଟଙ୍କିଆ ଗୋଟେ ବିଡ଼ା ହବ।
କେତେ ସାରା 200 ଟଙ୍କିଆ ନେଇକି ଗଳେଇଛି।
ଆଉ ଗୋଟେ ବିଡ଼ା ହବ। ମୁଁ ଶହେ ଏ 100 ଟଙ୍କିଆ ବିଡ଼ା ବିଡ଼ା, ଆଉ ଗୋଟେ 200 ଟଙ୍କିଆ ବିଡ଼ା। ଏଠି ଏଠି ନା ନା, ଏ 100 ଟଙ୍କିଆ ବିଡ଼ା, 100 ଟଙ୍କା ଦେ ଦେ ଦେ, ମୁଁ କରିଛି ଗୋଟେ।
ଏତିକ ସବୁ 200 ଟଙ୍କିଆ। ଏତିକ ସବୁ 200 ଟଙ୍କା ବାଲା। ଏତିକ
ହଁ, ଦିଅ। ହଁ, 100 ଟଙ୍କିଆ ଗୋଟେ ବିଡ଼ା କର। ଦେଖନ୍ତୁ ପଇସା।
ଏତିକ 1400 ଟଙ୍କା ବାହାରିଲା, 200 ଟଙ୍କା ଖାଲି। ତ ଦେଖିବା ତା ସାଇକେଲ ପାଇଁ କେତେ ବାହାର କରିଦେଉଛି।
1400।
100 ଟଙ୍କା କେତେ ଗଳେଇଛି ଦେଖୁଛି।
ବନେଇବୁ, ମୁଁ ଥୁଆଇ ଦେବୁ। ହେଲା, କଏନ୍ ଗୁଡ଼ା ଗୋଟେ କୋଉଠି ରଖିଲା।
ମୁନୁ ତାକୁ ଚିଡ଼ଉଛି, ଦିଦି ତ କୁମ୍ପାଟା ଭାଙ୍ଗିଗଲା ସବୁ। ମୁନୁ କଣ କହୁଛି? କଣ କହୁଛୁ? ମୁନୁର ମନଟା ଭାରି ଖୁସି ଅଛି, କୁମ୍ପା ଭଙ୍ଗା ହେଇକି ତା ସାଇକେଲ ଆସିବ, ତା ଦିଦି ତା ପାଇଁ ସାଇକେଲ ଆଣିବ। ଗାଡ଼ି ଆସିବ। କେମିତିଆ ଗାଡ଼ି? ସେ ଗାଡ଼ି କୋଉଠି ଗଲା? ଏମିତି ମୁନୁର ବାଇକ୍ ଆସିବ। ହଁ, ଚାଲିଆ ଆଉ ଗୋଟେ ଅଛି, ଚାରିଟା ଆଉ ତିନି ଚାରିଟା ଅଛି। ଚାରିଟା ଗୋଟେ ବିଡ଼ା ହବ, ସବୁ ଗୋଟେ ବିଡ଼ା ହବ। ମୁନୁ, ଟଙ୍କାଟେ ଗୁଡ଼ାକ ବାଛିଦେ।
ତ ସୋନୁର ସବୁତିକ ନୋଟ୍ ପଇସା ଏବେ ମୋ ହାତକୁ ପଳେଇ ଆସିଛି। ତ ମୁଁ ଏବେ ଗଣିକି କହିବି କେତେ ଆସୁଛି। ତ ସୋନୁ ଏବେ କଏନ୍ ସବୁତିକ ଗୋଟଉଛି। ତ ଇଏ ବି ସବୁ 10 ଟଙ୍କିଆ ଆଉ 5 ଟଙ୍କିଆ ହିଁ କଏନ୍। ତ ମୁଁ ଏତିକ ଗଣି ସାରେ ଆପଣମାନଙ୍କୁ କହୁଛି କେତେ ହେଲା। ତ ବହୁତ ମାନେ ମାଟି ଘଡ଼ିଟା ନା, ବହୁତ ଧୂଳି ଅଛି। ତ ମୁଁ ଗଣିକି ଆପଣଙ୍କୁ କହୁଛି ଟିକେ। ତ ସୋନୁର ଏବେ 3110 ଟଙ୍କା ନୋଟ୍ ବାହାରିଛି। ତ କଏନ୍ କେତେ ବାହାରିଛି ମୁଁ ଦେଖାଉଛି ଗଣି। ଏବେ ସବୁ ପଇସା ଗଣା ହେଇଯାଇଛି, ଆଉ ଦୁଇଟା ଯାକ ଯେତିକ ଚେଞ୍ଜ ପଇସା ଅଛି ସବୁ ଏକାଠି କରୁଛନ୍ତି। ତ ଏବେ 3240 ଟଙ୍କା ବାହାରିଛି। ତ ସୋନୁ ପଇସାରେ ମୁନୁ ପାଇଁ ସାଇକେଲ କିଣା ହେବ। ତ ଦୁଇ ଜଣ ଯାକ ଚେଞ୍ଜ ପଇସା ପାଇଁ ବାଡ଼ିଆ ବାଡ଼ି ଚାଲିଛି। ତ ଏବେ ମୁଁ ଏଇଠି ରଖୁଛି, ତ ପଇସା ଟିକେ ଟିକେ ରଖିଦିଏ, ନହେଲେ ତାଙ୍କର କଳି କଜିଆ ଚାଲିଥିବ ଏମିତି। ତ ମୁନୁ ତ ସାଇକେଲ କିଣା ହେବ ବୋଲି ପୁରା ଖୁସି। ଆଉ ତାକୁ ଆଜି ଆଉ ତ ଦିନ ଯାକ ଶୋଇପଡ଼ିଛି, ଆଉ ଶୋଇବନି, ସକାଳୁ ସକାଳୁ ଶୋଇପଡ଼ିଛି ତାପରେ 2-3 ଘଣ୍ଟା। ତ ସୋନୁର ତ କୁମ୍ପା ଭଙ୍ଗା ହେଇଯାଇଛି ମନ। ଏବେ ତ 2ଟା ହେଇଗଲାଣି। ତ ସୋନୁ ତାର ହୋମୱାର୍କ କରୁଛି। ତ କାଲିର ଟ୍ୟୁସନ୍ ପାଠ କିଛି ବାକି ଥିଲା, ତ ସେ ଏବେ କରିଲେ। ତାର 4:30ରେ ଟ୍ୟୁସନ୍ ଅଛି। ମୁନୁ ପୁଣି ନଙ୍ଗୁ ହେଇଯାଇକି ଫିର୍ ସେ ଡେଉଁଛି। ତ ମୁନୁର ବି ଆଗରୁ ଗୋଟେ ସାଇକେଲ ଆଣିଥିଲି, ଅନଲାଇନ୍ରେ ନେଇ ଆସିଥିଲି। ତ ସେ ଚଲଉଛି କିଛି ଦିନ ହେଲା, କିନ୍ତୁ ତାର ଗୋଡ଼ ପାଉନି। ତ ଚାଲନ୍ତୁ ମୁଁ ଦେଖାଉଛି ଆଉ ତା ସାଇକେଲଟା। ମୁନୁର ଏଇ ସାଇକେଲଟା ଆସିଥିଲା ହାରି, କିନ୍ତୁ ତା ଗୋଡ଼ ପାଉନି। ସେ ଆଉ ଟିକେ ବଡ଼ ହେଲା ପରେ ଯାଇ ଚଲେଇବ। ତ ଆଉ ଗୋଟେ ଛୋଟ ସାଇକେଲ ତା ପାଇଁ ଆସିବ। ମୁନୁର ତ ନୂଆ ସାଇକେଲ ଅଛି, କିନ୍ତୁ ବି ସେ ତା ଗୋଡ଼ ପାଉନି, ସେଥିପାଇଁ ଚଲଉନି। ତ ସେଥିପାଇଁ ସେ ଆଉ ଗୋଟେ ଛୋଟ ସାଇକେଲ ପାଇଁ ଜିଦି କରିଛି, ଯାହାକି ତା ଦିଦି ତା ପାଇଁକି ଆଣିବ କୁମ୍ପି ଭାଙ୍ଗିକି। କହୁଛି ମୋ ଭଉଣୀ ପାଇଁ ଗୋଟେ ସାଇକେଲ ନେଇ ଆସ ଆଉ। ତ ସେଥିପାଇଁ ଆଉ ଗୋଟେ ସାଇକେଲ ଆସିବ। କିନ୍ତୁ ସବୁବେଳେ ଦିଦି ସାଙ୍ଗେ କଜିଆ କରୁଛି ନା, ତା ଚୁଟିକି ଧରିକି ଏମିତି ଏମିତି ହଲେଇ ଦେଉଛି। ତା ଆଉ ଶୋଇବୁନି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ରଖୁଛି। ତ ଦେଖୁଥିବେ ପିଲାମାନେ କେତେ ଦୁଷ୍ଟ ହେଉଛନ୍ତି। ଆଉ ସେ ୟା ପରେ ଆଉ ବ୍ଲଗ୍ କରେଇଦେବନି ନା, ଇଏ ଶୋଇବନି ଆଜି ନା ଆଉ ବିଲକୁଲ ବି ଆଉ କିଛି କରେଇଦେବନି। ତ ବ୍ଲଗ୍ଟା ଆଜି ଏଇଠି ହିଁ ରଖୁଛି। ତ ଆଜିର ଦିନ ଯାକର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ପ୍ଲିଜ୍ ଭୁଲିବେନି। ତ ଆପଣମାନଙ୍କ ସପୋର୍ଟଟା ବହୁତ ସାରା ଦରକାର, ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଏବେ ରହୁଛି, ବାଏ।